ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆମେ ଦୁଇଟି ନିଯୁକ୍ତି ସମ୍ପର୍କରେ ଜାଣିବା। ପ୍ରଥମ ଭେକେନ୍ସି ରହୁଛି OSSC, Odisha Staff Selection Commission ତରଫରୁ ଏକ ଭେକେନ୍ସି ରହୁଛି ଏବଂ ସେକେଣ୍ଡ ଓଡ଼ିଶାର ଏକ ପଞ୍ଚାୟତସ୍ତରୀୟ ନିଯୁକ୍ତି ସମ୍ପର୍କରେ ମଧ୍ୟ ଜାଣିବା। ଦୁଇଟି ଯାକ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଭେକେନ୍ସି ରହୁଛି। ତେବେ ଆସନ୍ତୁ ଜାଣିନେବା କି କେମିତି ଆପ୍ଲାଏ କରିବେ, କ୍ୱାଲିଫିକେସନ୍ କ'ଣ ମାଗିଛି, ଏଜ୍ ଲିମିଟ୍, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ। ଏପରି ଆସନ୍ତୁ ଆମେ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ତେବେ ପ୍ରଥମେ ଆସନ୍ତୁ ଜାଣିନେବା OSSC ତରଫରୁ କ'ଣ ଭେକେନ୍ସି ରହିଛି। ତାପରେ ଆମେ ଓଡ଼ିଶାର ଏକ ଯେଉଁ ପଞ୍ଚାୟତ ସ୍ତରୀୟ ନିଯୁକ୍ତି ରହୁଛି, ତାର ମଧ୍ୟ ଡିଟେଲ୍ସ ଜାଣିବା। ଏବଂ ଯଦି ଆପଣ ଏହି ଭେକେନ୍ସିର PDF download କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ରହୁଛି, ତାକୁ ଭିଜିଟ୍ କରିକି ଡିଟେଲ୍ସ ମଧ୍ୟ ଚେକ୍ କରିନେବେ। ତେବେ ଆସନ୍ତୁ ଆଜିର ଦୁଇଟି ଭେକେନ୍ସି ସମ୍ପର୍କରେ ଜାଣିବା। ଯେମିତିକି ପ୍ରଥମେ ଦେଖନ୍ତୁ, ଭେକେନ୍ସି ଆସୁଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, OSSC ତରଫରୁ ଏବଂ ଦେଖନ୍ତୁ, ଏହାକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ। ଜେଣ୍ଡରଟା ରହୁଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ କରିବେ। ତେବେ ପୋଷ୍ଟର ନେମ୍ ଦେଖନ୍ତୁ, ପ୍ଲାନିଂ ଆସିଷ୍ଟାଣ୍ଟ ପାଇଁ ଭେକେନ୍ସି ରହୁଛି ଏବଂ ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, 15 ପୋଷ୍ଟର ଭେକେନ୍ସି ରହୁଛି। ତେବେ ଫ୍ରେଣ୍ଡସ୍, ଏଠାରେ ଏକ ଛୋଟିଆ ଅପଡ଼େଟ୍ କହି ରଖୁଛି। ଆପଣମାନଙ୍କ ସୁବିଧା ପାଇଁ ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ରହିଛି, ଯେଉଁଥିରେ କି important PDF, results, admit card, ବିଭିନ୍ନ ଏକ୍ଜାମ୍ର ସିଲାବସ୍, ତା ସହିତ ଭଲ ଭଲ ଜବ୍ସର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ ଯେଉଁମାନେ ମଧ୍ୟ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ସେପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ର ମୋଡ଼୍। ଏହାକୁ କେମିତି ଆପ୍ଲାଏ କରିବେ ନା ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଏବଂ ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟା ରହୁଛି 16 ନଭେମ୍ବର 2022ରୁ ଷ୍ଟାର୍ଟ ହେବ ଏବଂ ଆପ୍ଲିକେସନ୍ ସବମିଟ୍ ଲାଷ୍ଟ ଡେଟ୍, ଏହାର କ୍ଲୋଜିଂ ଡେଟ୍ଟା ଜାଣି ରଖନ୍ତୁ, 15 ଡିସେମ୍ବର 2022 ରହୁଛି। ଏବଂ ଏଠାରେ ଆପଣ ସମସ୍ତଙ୍କୁ କହି ରଖୁଛି, ଯଦି ଆପଣ ଏପରି ଓଡ଼ିଶା ଗଭର୍ଣ୍ଣମେଣ୍ଟ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିମ୍ବା ଓଡ଼ିଶାର ପ୍ରାଇଭେଟ୍ ଜବ୍ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ଯଦି ଆପଣ 10th pass କିମ୍ବା +2, ଗ୍ରାଜୁଏସନ୍, BE, BTech ହେଉ କିମ୍ବା ଡିପ୍ଲୋମା, ITI related job ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଆଜି ହିଁ ଗୁଗୁଲରେ ଭିଜିଟ୍ କରନ୍ତୁ। ୱେବସାଇଟ୍ ହେଉଛି odishajobnews.com। ଯଦି ଆପଣ ନିଜର କ୍ୱାଲିଫିକେସନ୍ ଅନୁସାରେ ଚାକିରି ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଭିଜିଟ୍ କରନ୍ତୁ odishajobnews.com। ଏବଂ ଦେଖନ୍ତୁ, ଯେଉଁ OSSC ତରଫରୁ ଭେକେନ୍ସି ଆସିଛି, ଆପ୍ଲିକେସନ୍ ଫି, କୌଣସି ଆପ୍ଲିକେସନ୍ ଫି ନାହିଁ, ସମସ୍ତେ ଫ୍ରିରେ ହିଁ ଆପ୍ଲାଏ କରିବେ। ସେହିପରି ନେକ୍ସଟ ଦେଖନ୍ତୁ, ଏଜ୍ ଲିମିଟ୍। ଯେମିତିକି ପ୍ରଥମେ ଆପଣ ଦେଖିପାରୁଥିବେ, ମିନିମମ୍ ଏଜ୍ଟା ରହୁଛି 21 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ଟା ରହୁଛି 38 ବର୍ଷ। ତେଣୁ ଯଦି ଆପଣ 21ରୁ 38 ବର୍ଷ ମଧ୍ୟରେ ରହୁଛନ୍ତି, ଏହାକୁ ଆପ୍ଲାଏ କରିପାରିବେ। ଏହା ବ୍ୟତୀତ ଆପଣଙ୍କୁ ଏଜ୍ର ରିଲାକ୍ସେସନ୍ ମଧ୍ୟ ରହିବ। ସେହିପରି ନେକ୍ସଟ ଦେଖନ୍ତୁ, ସାଲାରୀ ଡିଟେଲ୍, ଯାହାକି ବହୁତ ଭଲ ରହୁଛି, ଯେମିତିକି 35,400ରୁ 1,12,400 ମଧ୍ୟରେ ପର୍ ମନ୍ଥ ରହିବ। ଏବଂ ନେକ୍ସଟ ଦେଖନ୍ତୁ, ଯେଉଁ OSSC planning assistant ପାଇଁ ଭେକେନ୍ସି ରହୁଛି, କ୍ୱାଲିଫିକେସନ୍ ଆପଣ ଜାଣି ରଖନ୍ତୁ, ଯେଉଁମାନେ ଡିପ୍ଲୋମା କରିଛନ୍ତି ଆର୍କିଟେକ୍ଚରରେ କିମ୍ବା ଆପଣଙ୍କର other drafting and designing computer ସଫ୍ଟୱେର୍ରେ କିମ୍ବା ଆପଣଙ୍କ ତା ସହିତ ବେସିକ୍ କମ୍ପ୍ୟୁଟର ନଲେଜ୍ ରହୁଛି, ତେବେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ। ଏବଂ ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ପ୍ରଥମେ ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ ହେବ ବା ସେତିକି, ତାପରେ ଡକ୍ୟୁମେଣ୍ଟସ୍ ଭେରିଫିକେସନ୍ ମାଧ୍ୟମରେ ସିଲେକ୍ସନ୍ ପ୍ରୋସେସ୍ ରହୁଛି। ଦୁଇଟି ଯାକ ସିଲେକ୍ସନ୍ ପ୍ରୋସେସ୍ ରହୁଛି। ଏହା ତ ଥିଲା ଆପଣଙ୍କର ପ୍ରଥମ ଭେକେନ୍ସି। ଅଧିକ ଇନଫର୍ମେସନ୍ ପାଇଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସକୁ ଚେକ୍ କରିନେବେ। ନେକ୍ସଟ ଆସନ୍ତୁ ଜାଣିନେବା କି ଯେଉଁ ପଞ୍ଚାୟତ ସ୍ତରୀୟ ନିଯୁକ୍ତି ରହୁଛି, ତା'ର କ'ଣ ସବୁ ଡିଟେଲ୍ସ ରହିଛି। ଯେମିତିକି ଦେଖନ୍ତୁ, ଏକ ସର୍ଟ ନୋଟିଫିକେସନ୍ ରହୁଛି, ଆପଣ ଦେଖିପାରୁଥିବେ, ପଞ୍ଚାୟତ ସମିତି କାର୍ଯ୍ୟାଳୟ, ଆସିକା, ଗଞ୍ଜାମ ଡିଷ୍ଟ୍ରିକ୍ଟ ତରଫରୁ ରହୁଛି, ଯାହାକି ଦେଖନ୍ତୁ, ଯୋଗାଣ ସହାୟକ ନିଯୁକ୍ତି ନିମନ୍ତେ ଦରଖାସ୍ତ ଆହ୍ୱାନ କରାଯାଉଛି। ତେବେ ପୋଷ୍ଟର ନେମ୍ ଜାଣି ରଖନ୍ତୁ, ଯୋଗାଣ ସହାୟକ ପାଇଁ ଭେକେନ୍ସି ରହୁଛି। ଏବଂ ଏଠାରେ ଆପଣ ଡିଟେଲ୍ସ ମଧ୍ୟ ପଢ଼ିପାରିବେ, ଯେମିତିକି 1 ନଭେମ୍ବର 2022ରୁ 21 ନଭେମ୍ବର 2022 ସନ୍ଧ୍ୟା 5ଟା ମଧ୍ୟରେ ଆପଣଙ୍କର ଆପ୍ଲିକେସନ୍ ସବମିଟ୍ କରିପାରିବେ। ଏବଂ ଅଧିକ ଇନଫର୍ମେସନ୍ ପାଇଁ ଆପଣ ଆମର ଟେଲିଗ୍ରାମ ଗ୍ରୁପକୁ ଯାଇକି ଆପଣ ଦେଖିପାରିବେ। ସମସ୍ତ ଅରିଜିନାଲ୍ ତା ସହିତ ଜେରକ୍ସ କପି ଆପଣ ସବମିଟ୍ କରିବେ। ଅରିଜିନାଲ୍ ନୁହଁ, ଆପଣ ଜେରକ୍ସ କପି ହିଁ ସବମିଟ୍ କରିବେ। ସାର୍ଟିଫିକେଟ୍ ସବୁ ସବମିଟ୍ କରିବେ। ତା ସହିତ କ୍ୱାଲିଫିକେସନ୍ ଆପଣ ଜାଣି ରଖନ୍ତୁ, ଆପଣଙ୍କର କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ରହିଥିବା ଦରକାର। ଯେମିତିକି ମେନସନ୍ ରହୁଛି, ଆବେଦନକାରୀ ବେଣାପାଟ ଗ୍ରାମ ପଞ୍ଚାୟତର ସ୍ଥାୟୀ ବାସିନ୍ଦା ହୋଇଥିବେ। ତା ସହିତ ସର୍ବନିମ୍ନ ଆପଣ ସ୍ନାତକ କିମ୍ବା ଗ୍ରାଜୁଏସନ୍ ଆପଣ ପଢ଼ିଥିବେ। ମ୍ୟାଟ୍ରିକ୍, +2 ଏବଂ +3ରେ ସର୍ବୋଚ୍ଚ ମାର୍କ ରଖିଥିବା ପ୍ରାର୍ଥୀ ପ୍ରାର୍ଥିନୀମାନଙ୍କୁ ଚୟନ କରାଯିବ। ମାନେ ମାର୍କ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ହେବ। ତେଣୁ ଯାହାର ବେଶୀ ମାର୍କ ରହୁଛି, ସେ ହିଁ କ୍ୱାଲିଫାଏ କରିପାରିବେ। ବୟସ ସୀମା ଜାଣି ରଖନ୍ତୁ, ଆପଣଙ୍କୁ ମିନିମମ୍ 21 ହେଉଥିବା ଦରକାର ଏବଂ ମ୍ୟାକ୍ସିମମ୍ 38 ବର୍ଷ ମେନସନ୍ ରହୁଛି। ଏବଂ ଏହାକୁ କେମିତି ଆପ୍ଲାଏ କରିବେ ଜାଣି ରଖନ୍ତୁ, ଆପଣଙ୍କର ସେହି ବ୍ଲକ୍ ଅଫିସରେ ଆପଣଙ୍କୁ ସବମିଟ୍ କରିବା ପାଇଁ ପଡ଼ିବ। ଅଧିକ ଇନଫର୍ମେସନ୍ ପାଇଁ ଆପଣ ଡେସ୍କ୍ରିପସନ୍ ବକ୍ସକୁ କିମ୍ବା ଆମର ଟେଲିଗ୍ରାମ ଗ୍ରୁପକୁ ଯାଇକି ଭିଜିଟ୍ କରନ୍ତୁ, ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତେବେ ଏହା ଥିଲା ଫ୍ରେଣ୍ଡସ୍ ଆଜି ପାଇଁ ଆସିଥିବା ଭେକେନ୍ସିର ଅପଡ଼େଟ୍। କିଛି ବି ଡାଉଟ୍ ରହୁଛି, କମେଣ୍ଟସ୍ କରିକି ପଚାରିପାରିବେ। କିନ୍ତୁ ତା ପୂର୍ବରୁ ଆପଣ ସମସ୍ତଙ୍କୁ କହୁଛି, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।